ଏ ତ ମୂଷା ସତରେ କହୁଛି ନା ଆଣବେ?
ହଁ, বলছে না তুমি।
କ'ଣ କେମିତି କହୁଛି, ମୁଁ ଟିକେ ଶୁଣେ।
ଚୁଚୁ, କହିଲୁ ବାପା ଲୋ ପେଡ଼ା ଖାଉଛୁ।
ହେ, ଇଏ କି ମୂଷା ବେ?
ହ୍ୟାଲୋ।
ହ୍ୟାଲୋ।
ନନା, ନମସ୍କାର ନନା।
ନମସ୍କାର ନମସ୍କାର। କିଏ କହିଲୁ ରେ?
ସୁଶାନ୍ତ କହୁଥିଲି, ଜାଣିପାରିଲେ ନା?
ନା, ଜାଣିପାରିଲିନି। ଆଚ୍ଛା, ଏଇ ଯୋଉ ଇଏ ଶାଢ଼ୀ ଦୋକାନ ସୁଶାନ୍ତ?
ହଁ, ଶାଢ଼ୀ ଦୋକାନ ସୁଶାନ୍ତ କହୁଥିଲି। ଆଉ ଇଏ କ'ଣ ନନା, ଆମ ଝିଅଟା ଯାଇଥିଲା ଏଦିନ ମୂଷାଟାକୁ ନେଇ କୁଁ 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 କରିକି କେମିତି ଗୋଟେ ଇଏ କଲା। ଆଉ ମିଡ଼ିଆ ବାଲା ତ ଯାହା ତାକୁ ହାଇଲାଇଟ୍ କଲେ କଲେ, ବୁଝିଲେ? ଆଉ ତମେ ସେ ଯୋଉ ବହୁତ ଲୋକ ବି ମନ୍ତବ୍ୟ ଦେଉଛନ୍ତି, ସେଟା ମିଛ କଥା, ଇଏ ମୂଷା ତା ଗାଣ୍ଡରେ ଆଙ୍ଗୁଳି ପୁରେଇ ସେ ଝିଅଟା କୁଁ କୁଁ କରଉଛି, ପ୍ଲାଷ୍ଟିକ ମୂଷା, ରବର ମୂଷା।
ହଁ, ସେ ତ ମୁଁ ବି ନ୍ୟୁଜ୍ରେ ଦେଖିଥିଲି, ସେ ରିମୋଟ ମୂଷା ବୋଲି କ'ଣ କହୁଛନ୍ତି। ଆଉ ଇଏ କ'ଣ ଆକ୍ଚୁଆଲି ମୁଁ ଜାଣିପାରୁନି।
ସେ ଆମ ଝିଅଟା ଆସି କାନ୍ଦୁଛି ହାଉଲ ମାଉଲ କରି କହିଲା।
କ'ଣ? ନା। ସତରେ ସେଇଟା ମୂଷା ନା ରିମୋଟ ମୂଷା?
ନା, ମୂଷା କେବେ ଯାହା ହଉ।
ନା, ଗୋଟେ ଶଳା କହୁଥିଲା ରିମୋଟ ମୂଷା ବୋଲି।
ଏ ଯିଏ ଯାହା କହିଲା ଗଲା, ସେ କଥା ଛାଡ଼ ନା। ଆଉ ସେ ଝିଅଟା ଆସିକି କାନ୍ଦୁଛି, କହିଲା ମୁଁ ଗୋଟେ ନେଇକି ଯାଇଥିଲି ଟିକେ ଲୋକଙ୍କୁ ଟିକେ ଇଏ କରେଇବି ବୋଲି, ଆଉ ଦେଖିଲା ବେଳକୁ ତାକୁ ଏମିତି ହାଇଲାଇଟ୍ କରିଦେଲେ ଯେ ଯେମିତି ସିଏ ଆସି କାନ୍ଦୁଛି, ରାତିର ଦିନ ଖାଉନି କି ଭାତ ଖାଉନି। ସେ କହୁଛି ତାର କଲିକତା ପଳେଇବ ବୋଲି। କ'ଣ କରିବନି ନନା?
ଆଚ୍ଛା, ଇଏ ସେଟା ତ ଠିକ୍। ମୁଁ ବର୍ତ୍ତମାନ ଟିକେ ଆସିଥିଲି କୋଉଠି କହିଲୁ?
ହଁ।
ସୁରାବୁଙ୍କ ପାଖକୁ ଟିକେ ଆସିଥିଲି। ସେ ସୁରାବୁ ମୋ ପାଖରେ ଏଇଠି ଅଛନ୍ତି।
ଦଉନ ଟିକେ। ଦଉନ ଟିକେ।
ମୁଁ ଲାଉଡ ସ୍ପିକର ଦେଇଛି, ତୁ କ'ଣ କହୁନୁ?
ହ୍ୟାଲୋ ସୁରଜା, ଏ ସେ ବା ମାଳିକାରେ ଲେଖା ହେଇଥିଲା ଏ କଥା, ମୂଷା କଥା କହିବ ବୋଲି।
ମୂଷା କହିବ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମତେ ରକ୍ଷା କରେ।
ନନା କହୁଥିଲା ବା।
ଚୁପ୍!
ଦାଦା।
ଜଗନ୍ନାଥକୁ ଏତେ ଶସ୍ତା କରନି। ପୃଥିବୀର ଦେବତା ଜଗନ୍ନାଥ।
ନା, ଏମିତି କାହିଁ କହୁଛ?
ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ସମସ୍ତେ ଜଗନ୍ନାଥଙ୍କୁ ମାନନ୍ତି। ତେଣୁ ଏତେ ଶସ୍ତା କରନି ଆମ ଜଗନ୍ନାଥଙ୍କୁ।
ସୁରାଦା, ରୁହ ଟିକେ ବା। ସୁରାଦା, ଏମିତି ରାଗୁଛ କାହିଁ ଟିକେ ଟିକେ କଥାରେ? ମୁଁ ସେ ଝିଅଟା ମୂଷା କଥା କହିଲା, ଅସୁବିଧାଟା କ'ଣ ହେଲା?
ଅଜା ରାଗିଗଲେଣି, ତମେ ମୋବାଇଲ
ଆଗରୁ ଆଉ ଜଗନ୍ନାଥ ଦର୍ଶନ ଲୋକ କରୁନଥିଲେ, ଏଇନା।
ଏଇ ତୁ ଛାଡ଼, ତୁ ଗେଇ ନା, ସେ ଅଜା ରାଗିକି ପଳେଇଲାଣି।
ଆଉ ଏବେ ମୋ ବଙ୍ଗା ଦାଦା ମୋ ପାଖରେ ଅଛି, ଟିକେ କଥା ହଉନ ତା ସହିତ।
କିଏ କହନି? ସେ ଯୋଉ ମୂଷା ହେଲା?
ମୂଷା ବାଲା ପା ସେ କଥା କହୁଛି, କହୁନ।
ଦେନ୍ ତାକୁ।
ହ୍ୟାଲୋ।
ହ୍ୟାଲୋ।
হ্যাঁ দাদা, কি বলছে?
ଏ ତ ମୂଷା ସତରେ କହୁଛି ନା ଆଣବେ?
হ্যাঁ, বলছে না তুমি বাত করো বলছে।
ନା, ମୁଁ କ'ଣ କଥା ହେମି? ତୁ କ'ଣ କହନି ଦେଖିଆ।
ଚୁଚୁ, କହିଲୁ ବାପା ଲୋ ପେଡ଼ା ଖାଉଛୁ।
ଏ ହଁ, କଥା କହୁଛି ଆଉ ହେଁ। ହଉ।
ଓକେ।
ହଉ, ଠିକ ଅଛି, ଦେଖିବା କ'ଣ ହେଇଛି ଆଉ। ତୁ ଦେ, ତୁମେ ଗେଇମି ନିଏ, ତୁ ଯେ ଫୋନ ଦେ ଫୁକୁନି।
ହ୍ୟାଲୋ।
ହ୍ୟାଲୋ।
ନନା, ଦେଖ, ବିଶ୍ୱାସ ହେଲା ନା? ମୂଷା କଥା କହିଲା ବି ଦେଖିଲ, ବାପା ପେଡ଼ା ଖାଉଛି କହିଲା, ଦେଖିଲ, ସାଙ୍ଗେ ସାଙ୍ଗେ କହିଦେଲା, ଦେଖିଲ?
ହଁ, ପୁରା ଠିକ କରିକି ବି କହିଲା। ଆଚ୍ଛା, ହଉ। ଠିକ ଅଛି।
ବିଶ୍ୱାସ ହେଲା ନା?
ହଁ, ବିଶ୍ୱାସ ତ ହେଲା। ଦେଖିଏ ତୁ ଅଛୁ କୋଉ ହଁ, ସେଇଟା ମୁଁ ଟିକେ କଥା ହୁଏ ଟିକେ, କ'ଣ ବୁଝିପାରୁନାହାନ୍ତି, ଭୁଲ ଭାଲ ହେଇଛି।
ଯେତେ ଶୀଘ୍ର stop କର।
ଆଚ୍ଛା, ଅଛୁ କୋଉଠି କହିଲୁ?
ଏ ଟିକେ ଦିଟା ଗ୍ରାହକ ଆଇଥିଲେ, ଲୁଗା ଟିକେ ଭାଗି ତାଙ୍କ ଚଢ଼ି ଟେପ ଝିଅ ଦିଟା ଆଇଥିଲେ ନେବେ ବୋଲି।
ଆଚ୍ଛା, ଇଏ ତମ ସେପଟର ଆଜି ଖାସି ମରା ହଉଛି କିରେ?
ଖାସିନି, ଆଜି ଘୁଷୁରୀ ମରା ହଉଛି।
ମାନେ ଏଇ ବୁତୁଲ ଟିକେ ରକ୍ତ ପୁରେଇକି ଆଣିବୁ ନା।
ନା, ତା ପିଇ କ'ଣ କର, ମୂଷା ଗେଇବ ନା କ'ଣ ତମେ?
ନା ବେ, ମୁଁ ତାକୁ ଟିକେ ପିଇମି ଟିକେ, ମତେ ଟିକେ ଆଜି ମନ ହେଲାଣି ପିଇବା ପାଇଁ, ବୁଝିଲୁ?
ମୁଁ ତ ଯାହା ହେଲା, ସେ ମୂଷା କଥାଟା କେମିତି କ୍ଲୋଜ କର। ସେ ଝିଅଟା କାନ୍ଦି କାନ୍ଦି ସେ ବାହାରିଲାଣି କଲିକତା ପଳେଇବ।
ହଉ, ଠିକ ଅଛି, ଦେଖିବା ଆଉ ସେ କଥା କ'ଣ ବୁଝିବା। ସେ ମୂଷା ତ ନିଜେ କଥା ହେଲା, ମୁଁ ଏଇ ଶୁଣିନି।
କିନ୍ତୁ ନା, ସେ ଏଇଠି ଗୋଟେ ଡାଉଟ୍, ଧରିନେ କଥା କହୁଛି, ତଳେ ରଖିଲା ପରେ କଥା କହୁନି।